Friends, good morning, welcome to back in new video. ସାଙ୍ଗମାନେ, ବର୍ତ୍ତମାନ ମାତ୍ର ଟାଇମ୍ ହେଇଛି ସକାଳ 6ଟା। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରିବା କାରଣ ମୁଁ ଆଜି ଗୋଟେ ଦିନ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୁଁ ଆଜି ଗୋଟେ ଦିନରେ କ'ଣ କ'ଣ କରୁଛି। ଯେହେତୁ ସଣ୍ଡେ, ଭାଇ ବି ଘରେ ଅଛି, ଆଉ ଆମେ ଦୁଇ ଜଣ ଆଜି ଯାହା ଯାହା କରିବା ଆଜି ବ୍ଲଗ୍ରେ ସେୟାର କରିବି। ଭିଡ଼ିଓଟା ଫାଷ୍ଟ ଆପଣ ଦେଖନ୍ତୁ ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି ଆଉ ଭିଡ଼ିଓ ମଧ୍ୟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା। ଆଉ ଏବେ ଆମେ ଚାଲିଲୁ ଟିକେ ସୋରୁମ୍ ଯିବୁ, ଡ୍ରେସ୍ ସୋରୁମ୍। ଭାଇର କ'ଣ ଟି ସାର୍ଟ ଫି ସାର୍ଟ ଆଣିବ। ଏବେ ଯିବା ଡ୍ରେସ୍ ସୋରୁମ୍। ସକାଳ ସକାଳ ପାଗଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ତାର ଗଞ୍ଜିଟି ହେଉଛି କି ନାହିଁ ଦେଖିଦେବା, କ'ଣ ଲାଗୁଛି। ଠିକ୍ ଅଛି। ତାପରେ ବର୍ତ୍ତମାନ ଟାଇମ୍ ହେଇଯାଇଛି 11:30। ଆମେ ଆଉ ଛାତ ଉପରେ ପଳେଇ ଆଇଛୁ। ଫଟୋ ଫଟୋ କିଛି ଉଠାହବ। ଆଉ କ୍ଲାଇମେଟଟା ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଥରେ ବର୍ଷା ହେଇକି ଗଲାଣି। କେତେ ସୁନ୍ଦର କ୍ଲାଇମେଟ୍ ଅଛି ଦେଖିପାରୁଥିବେ। ଆଉ ଏବେ ଆମେ ଫଟୋ ଫଟୋ କିଛି ଉଠେଇଦେବା, ତାପରେ ଯିବା ଚିକେନ୍ ରୋଷେଇ କରିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଇକି ମାର୍କେଟରୁ ଟି ସାର୍ଟ ଧରିବା ନେଇ ଆଇଲୁ। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲା 11ଟା ପାଖାପାଖି। ଆଉ ବର୍ଷା ଦେଖିବେ ଜୋରେ ହେଲା, କେଡ଼େ ଜୋରେ ବର୍ଷା ହେଲା। ଆଉ ବର୍ତ୍ତମାନ ଆମର କାମ, ଆମେ ବର୍ତ୍ତମାନ ଯିବୁ ଚିକେନ୍ ପାଇଁ। ଯେହେତୁ ଆଜି ସଣ୍ଡେ ଅଛି, ଚିକେନ୍ ଆଉ ମାଛ ଫାଛ ଦେଖିବା କ'ଣ ଆଣିବା। ଯିବା ଫାଷ୍ଟ ଆଣିବା, ତାପରେ ରୋଷେଇ କରିବା। ଆଉ ଚିକେନ୍ ଆଣିବା ପାଇଁ ଏବେ ଚାଲିଲୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ମାଛ ଦେଖୁଛୁ କ'ଣ ନେବୁ ଘର ପାଇଁ। ଆଉ ଆମେ ଏବେ ଚୁଙ୍ଗୁଡ଼ି ନେଇଯିବା, ଚୁଙ୍ଗୁଡ଼ି। ଆଉ ଆମ ପାଇଁ ନେବା ଚିକେନ୍ ନେବା, ରୋଷେଇ କରିବା ଆଉ ଭିଡ଼ିଓଟା ହେବ। ବର୍ତ୍ତମାନ ଆମେ ଚିକେନ୍ ଦୋକାନରେ ଅଛୁ ଆଉ ଆମର ଚିକେନ୍ କଟା ଚାଲିଛି। ଏପଟ ଚିକେନ୍ ହେବା ପାଇଁ ମସଲା ଆଉ ପିଆଜ ରେଡ଼ି।
ଜଲ୍ଦି ଦେଖା, ପକେଇଲି ପିଆଜ ପକେଇଲି ହେଲା।
ସୋ ଫ୍ରେଣ୍ଡସ୍, ଭାଇ ଚିକେନ୍ କଲା ଭିତରେ ମୁଁ ଯାଇ ଗାଧେଇ ପଳେଇ ଆଇଲି। ଆଉ ଏବେ ଯିବା ଦେଖିବା ଭାଇ ଚିକେନ୍ କେତେ ବାଟ କ'ଣ କଲାଣି।
ମସଲା କଷିଗଲା, ଏବେ ଚିକେନ।
ଫାଇନାଲି କଷା ହେଇଗଲାଣି, ଦେଖିପାରୁଥିବେ କଷା ହେଇଗଲାଣି। ସୋ ଫ୍ରେଣ୍ଡସ୍, ଫାଇନାଲି କଷା ହେଇଗଲା। ଆଉ ଅଧିକ ସମୟ ସେଠି ଭିଡ଼ିଓ କଲେ ଆପଣମାନେ ବୋରିଂ ହେଇଯିବେ ଭିଡ଼ିଓ ଦେଖିବା ପାଇଁ। ଆଉ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ବନ୍ଦ କଲି। ଆମେ ଡାଇରେକ୍ଟ ଦେଖା ହେବା 4ଟା ବେଳେ। ଆଉ 4ଟା ବେଳେ କ'ଣ ପ୍ରୋଗ୍ରାମ୍ ରହିବ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ରହୁଛି, ଦେଖା ହେବା 4ଟା ବେଳେ, ପୁଣି ଭିଡ଼ିଓ ଷ୍ଟାର୍ଟ କରିବି 4ଟା ବେଳେ। ଦେଖିବା 4ଟା ବେଳେ କ'ଣ ହେଉଛି। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30 ଟାଇମ୍ ହେଇଗଲା। ଆଉ ଏବେ ଆମେ ଚାଲିଲୁ ଜଗତସିଂହପୁର କଲେକ୍ଟର ଅଫିସ୍ ପାଖରେ ଗୋଟେ ଛୋଟ ପାର୍କ ଅଛି, ସେଠି ଟିକେ ବୁଲାବୁଲି କରିକି ଆସିବା। ଫାଇନାଲ୍ ଆମେ ପାର୍କରେ ପହଞ୍ଚିଗଲୁ। ଆଉ ଏବେ ଟିକେ ଏଠି ବୁଲାବୁଲି ହେବ। ଏପଟେ ଗୋଟେ ସୁନ୍ଦର ଜାଗା ହେଇଛି। ଏଇଟା ଗୋଟେ ପାର୍କ ଆଉ ସେପଟେ ବି ଗୋଟେ ପାର୍କ ଅଛି। ଏଇଟା ଥିଲା ଆଗରୁ? ହଁ। ଦେଖିପାରୁଥିବେ, ପାର୍କଟା କିଛି ଏଇଭଳିଆ ରହିଛି ଆଉ ଆମର ଏଠି ଟିକେ ବୁଲାବୁଲି ଚାଲିଛି। ଏବେ ଟିକେ ପାର୍କରେ ଖେଳା ଖେଳି କରିବା, କ'ଣ କ'ଣ ଅଛି ଦେଖିବା। ଆଉ ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ମୋ ଦ୍ୱାରା ହେଉନି ଉଠା ଉଠି ପାଇଁ। ଆଉ ଏବେ ଆମେ ନେକ୍ସଟ ଟ୍ରାଏ କରିବା, ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଡମ୍ବୁଲ୍ସ ଟାଇପ୍ର ଅଛି ଆଉ ଆକୁ ବି ମୁଁ ଉଠେଇ ପାରୁନି। ଏବେ ଆମେ ଆଉ ଗୋଟେ ପାର୍କକୁ ଯାଉଛୁ। ସାଇଡ଼୍ରେ ଯେଉଁ ଆଉ ଗୋଟେ ପାର୍କ ଥିଲା, ଆଉ ଏପଟେ ବହୁତ ଭିଡ଼। ଏଠି ଛୋଟ ପିଲା ପାଇଁ ଭଲ ଭଲ ଜିନିଷ ଅଛି।
ଏଇଠି ଏଇଟା ନୂଆଟା ହେଇଛି ନା, ଏଇ ଦୋଳିଟା।
ଆଉ ପାର୍କରେ ବୁଲୁ ବୁଲୁ ଗୋଟେ ଆଇସ୍କ୍ରିମ୍ ବାଲା ଆଇଲା ଆଉ ଆମେ ଆଇସ୍କ୍ରିମ୍ ଆଣି ଖାଇଲୁ। ଏବେ ବୁଲାବୁଲି ସରିଲା, ଏବେ ଆମେ ଘରକୁ ରିଟର୍ଣ୍ଣ କରିବା। ଫ୍ରେଣ୍ଡସ୍, ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ ଆଉ ସନ୍ଧ୍ୟା ହେଇଗଲା। ଆଉ ଇଏ ଥିଲା ଆଜିର ଗୋଟେ ପୁରା ଦିନର ବ୍ଲଗ୍। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି ଆଉ ପୁଣି ଦେଖା ଏକ ନୂଆ ଭିଡ଼ିଓରେ।